ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସ୍ୱୟଂସହାୟକୁ। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ଶୋଇକି ବର୍ତ୍ତମାନ ଉଠିଲି। ଉଠିକି ଏଇଠି ଯାଉଛି ସକାଳର ନିତ୍ୟକର୍ମ ଯାହା ସବୁ କରିବି। ବେଡ଼ରୁ ବର୍ତ୍ତମାନ ଯାଇନି, ଉଠିକି ଶୋଇକି ମୁହଁ ଖାଲି ଧୋଇକି ଆସିକି ଏଇଠି ବସିଛି। ଯାଉଛି ଏବେ ମୁଁ ବ୍ରସ୍ କରିବି। ବ୍ରସ୍ କରିକି ଆଗ ପ୍ରଥମେ ମୋର ସକାଳର ଯାହା ଡ୍ୟୁଟି। ଆଉ ଏଇଠି ଦେଖନ୍ତୁ, କମ୍ବଳ ଫମ୍ବଳ ସବୁ ଆମର ଏଇଠି ପଡ଼ିଛି। ମୁଁ ତାକୁ ଏଇଠି ଆମର କମ୍ବଳ ହେରିକା ସବୁ ପଡ଼ିଛି। ମୁଁ ତାକୁ ପ୍ରଥମେ ଯାଉଛି ଆଗ ସଜଡ଼ା ସଜଡ଼ି କରିଦେବି। ଏଇଠି ମୋର ସକାଳର କାମ ହେଲା ଏଇଆ। ମୁଁ ଆଗ ପ୍ରଥମେ କମ୍ବଳ ଫମ୍ବଳ ସବୁ ସଜାଡ଼ି ଦିଏ। ଏଇଠି କମ୍ବଳ ଫମ୍ବଳ ମୁଁ ସଜାଡ଼ି ଦେଇକି ତାପରେ ମୁଁ ଯାହା ଆଉ କାମ କରେ। ଏଇଠି ମୋର କମ୍ବଳ ସଜଡ଼ା ସରିଲା। ବେଡ଼ସିଟ୍ ବି ଆଗ ଝାଡ଼ି ଦେଇଥିଲି। ମୁଁ ବେଡ଼ସିଟ୍ ଝାଡ଼ି ଦେଇକି ଗୋଟେ ଏମିତି ସପ୍ ପାରିଦିଏ, କାହିଁକିନା ଯାହା ଧୂଳିମଳି ହେବ ତାପରେ ଆଉ ପଡ଼ିବନି। ରାତିକି ସପ୍ ଉଠେଇକି ମୁଁ ଏଇ ବେଡ଼୍ ଉପରେ ଯାହା ଯେଉଁଠି ଯାହା ପଇସା ରହିକି ପଡ଼ିଥାଏ ମୁଁ ସଜାଡ଼ି ଦିଏ। ଫ୍ରେଣ୍ଡସ୍, ଏଇଠି ମୁଁ ଯାଉଛି, ମୁଁ ମୋର ସକାଳ ଯାହା ଡ୍ୟୁଟି କରିକି ତାପରେ ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ ରୋଷେଇ ଘରେ ପୁଣି ମିଶୁଛି। ଫ୍ରେଣ୍ଡସ୍, ସେଇଠି ମୁଁ ଗାଧୋଇ ବାଧୋଇ ଫ୍ରେଶ୍ ହେଇକି ପଳେଇ ଆସିଲି। ବ୍ୟାକ୍ କ୍ୟାମେରାରେ ହଜବେଣ୍ଡ ଅଛନ୍ତି, ହସଉଛନ୍ତି। ଆଉ ମୁଁ ଏଠି ଗାଧୋଇ ପାଧୋଇ ବର୍ତ୍ତମାନ ଫ୍ରେଶ୍ ହେଇକି ପଳେଇ ଆସିଲି। ଆଉ ମୁଁ ଯାଉଛି ଏବେ, ଆଉ ଅଲରେଡ଼ି ତ ଟିଫିନ୍ କରିସାରିଲିଣି। ଆଉ ମୁଁ ଏବେ ଯାଉଛି ରୋଷେଇ ଘରେ କ'ଣ କ'ଣ କରୁଛି, ତାପରେ ମୁଁ ଟିକେ ରେଷ୍ଟ ନେଇକି ରୋଷେଇ ଘରେ ମୁଁ କ'ଣ କ'ଣ ଆଜି କ'ଣ କ'ଣ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କୁ ଦେଖେଇବି। ରୋଷେଇ ଘରେ ଦେଖାହେବା। ମୁଁ ସେତେ ପର୍ଯ୍ୟନ୍ତ ରହୁଛି, ପୁଣି ଦେଖାହେବା ରୋଷେଇ ଘରେ। ଫ୍ରେଣ୍ଡସ୍, ଏଇଠି ଆମର ଦେଖନ୍ତୁ ଭାତ ପାଣି ପୁରା ଟକ୍ ଟକ୍ ହେଇକି ଫୁଟିଲାଣି। ତାକୁ ମୁଁ ଏଇଠି ଚାଉଳ ବର୍ତ୍ତମାନ ପକେଇଦେଲି। ଏମିତି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଏମିତି ଗୋଟେ ଗୋଟେ ମୁଁ କାମ କରେ। ଏପଟେ ସେପଟେ ଠାକୁର ପୂଜା କଲା ଭିତରେ ମୁଁ ଏପଟେ ଡାଲି ସିଟି ଦେଇକି ରଖିଦେଇଛି। ଆଉ ଏଠି ଚାଉଳ ବର୍ତ୍ତମାନ ପକେଇଦେଲି। ଏଇଠି ଆଜିର ମେନ୍ ଡିସ୍ ହେବ କଖାରୁ ଫୁଲ ପିଠଉ ଦେଇକି ଭଜା। ଆଉ ଏଠି ବନ୍ଧାକୋବି ମାଛ ମୁଣ୍ଡ ପଡ଼ିକି ଛିଞ୍ଚିଡ଼ା ହେବ। ଆଉ ଏଠି ମୁଁ କ'ଣ କ'ଣ କରିଛି, ଏଇଠି ମସଲା ଅଲରେଡ଼ି ତାକୁ ଛେଚା ଛେଚି କରିକି ଥୋଇ ଦେଇଛି। ଆମେ ବର୍ତ୍ତମାନ ଗ୍ୟାସ୍ ଏପଟେ ଗ୍ୟାସ୍ ଅନ୍ କରିକି ମୁଁ କ'ଣ କ'ଣ କରୁଛି। ଏଇଠି ଆଗ ଏଇଠି ମିଠା ଡାଲି ଏଇଠି ତାକୁ ସିଟି ଦେଇକି ସିଟି ଲଗେଇ ଦେଇକି ମୁଁ ଥୋଇ ଦେଇଛି। ମୁଁ ସେପଟେ ଠାକୁର ପୂଜା କଲା ଭିତରେ ମୁଁ ଗାଧୋଇକି ଆସିକି ଏପଟେ ସାଇଡ଼୍ ବାଇ ସାଇଡ଼୍ କିଛି କାମ କରିଦେଇଥାଏ। ଏଇଠି ଆମର ଅଲରେଡ଼ି ଡାଲି ସିଝିକି ପୁରା ଅଛି। ମୁଁ କ'ଣ କ'ଣ କରୁଛି ଆଗକୁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ବର୍ତ୍ତମାନ ଆମର ଡାଲି, ମୁଁ ଏଇ ପିଆଜ ପତ୍ରରେ ମୁଁ ତଡ଼କା ଦେଉଛି। ଏମିତି କିଏ କିଏ କରନ୍ତି ଆପଣମାନେ କହିବେ ନିଶ୍ଚିତ। ଏଇଟା ଖଟା ମିଠା ଡାଲି ହେବ। ସେ ଫୁଟା ସରିଲା, ବର୍ତ୍ତମାନ ଆମେ ଖଟାକୁ ଆମ୍ବୁଲା। ଏଇଠି ଆମର ବର୍ତ୍ତମାନ ମିଠା ଡାଲି ବର୍ତ୍ତମାନ ରେଡ଼ି। ତାକୁ ତଡ଼କା ଦେଇଦେଲି। ବର୍ତ୍ତମାନ ତାକୁ ମୁଁ ସାଇଡ଼୍ କରିଦେଉଛି, ଏଠି ରଖିଦେଉଛି। ଆମର ଏଇ ସ୍ଲାବ୍ଟା ଯେହେତୁ ଛୋଟ, ଟିକେ ରଖାରଖି କରିବା ପାଇଁ ଟିକେ ଅସୁବିଧା ହେଉଛି, ତଥାପି ଚାଲିଛି। ମୁଁ ଏଇ କଖାରୁ ଫୁଲର ପିଠଉ ପାଇଁକି ଆଗ ପ୍ରଥମେ ଯାଉଛି ଏଇ ତାର ଏଇ ପଛ ଗୁଡ଼ା ଡେମ୍ଫ ଗୁଡ଼ା ମୁଁ ବର୍ତ୍ତମାନ ଛଡ଼େଇ ଦେବି। ଏଇଠି କଡ଼େଇ ଗରମ ହେଲା ଭିତରେ ମୁଁ ଏଇ ପଛ ଡେମ୍ଫ ଗୁଡ଼ା ଏମିତି ସବୁ ଛଡ଼େଇ ଦେବି। ଛଡ଼େଇ ଦେଇକି ତାପରେ ତା ପାଇଁ ପିଠଉ ମୁଁ ରେଡ଼ି କରିବି। ପିଠଉରେ ମୁଁ କ'ଣ କ'ଣ ନିଏ, କେମିତି ଭାଜେ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏମିତି ସବୁ ତା ପଛପଟ ଏମିତି ସବୁ କାଢ଼ିକି ଏମିତି ସବୁ କ୍ଲିନ୍ କରିକି ତାପରେ ଧୋଇକି ଆମେ ତାର ପ୍ରିପାରେସନ୍ କରିବା। ଏଇଠି ମୁଁ ବର୍ତ୍ତମାନ ଶାଗ ଟିକେ ଭାଜିବି। ଶାଗଟା ଆପଣମାନଙ୍କୁ ବହୁତ ଥର ଦେଖେଇଛି, ହେଲେ ମୁଁ ଆଜି ଆଉ ଗୋଟେ ପ୍ରକାରର ଭାଜୁଛି, ଆଉ ଗୋଟେ ମେଥଡ଼ରେ। ଏଠି ଆମେ ଗୋଟେ ଶୁଖା ଲଙ୍କା ଅଳ୍ପ ଟିକେ ପକେଇଦେଲେ। ପକେଇ ଦେଇକି ଏଇଠି ଆମେ ଆଗ ସୋରିଷ ଭଲ ଭାବରେ ଫୁଟିଗଲେ ଏଇଠି ଆଗ ଆମେ ପାଣି ଆଡ଼୍ କରିବା। ଏଇଠି ଗୋଟେ କପ୍ ଭଳିଆ ମୁଁ ପାଣି ଦେଉଛି। ଏଇ ପାଣି ଭଲ ଭାବରେ ଫୁଟିଗଲେ ସେଇଥିରେ ଆମେ ଲୁଣ ଆଡ଼୍ କରିବା। ଶାଗକୁ ଦେଖି ଚାହିଁକି ଆପଣ ଲୁଣ ଦେବେ। ମୋର ଏଠି କମ୍ ଶାଗ ଯେହେତୁ। ଏଇଠି ମୁଁ ଟିକେ ଏଇ କଖାରୁର ପଛପଟେ କଷି ଟିକେ କଖାରୁ ଥିଲା, ଏଇଠି ମୁଁ ଚୁନ ଚୁନ କରିକି କାଟିକି ତାକୁ ପକାଇ ଦେଇଛି। ବର୍ତ୍ତମାନ ଆମେ ଟିକେ ଲୋ ଫ୍ଲେମ୍ କରିଦେବା, ଶାଗଟା ବର୍ତ୍ତମାନ ସିଝିବ। ତାପରେ ଶାଗଟା ସିଝିଗଲା ପରେ ମୁଁ କ'ଣ କରୁଛି ଆପଣମାନଙ୍କୁ। ଏଇଠି ଯେଉଁ ଅଳ୍ପ ଟିକେ ପାଣି ଅଛି, ତାକୁ ସୋକ୍ କରିବା ପାଇଁ ମୁଁ ଏଇଠି ଟିକେ ମୁଢ଼ି ଗୁଣ୍ଡ ଆଡ଼୍ କରୁଛି। ଆଗରୁ ଦେଖେଇଥିଲି ଡାଲି ଆଡ଼୍ କରିକି ଶାଗ କରୁଥିଲି, ଏଇଥର ମୁଁ ଟିକେ ଅଳ୍ପ ଟିକେ ଏ ପାଣିଟା ଶାଗଟା ଶୁଖା ହେବା ପାଇଁ ମୁଁ ଟିକେ ମୁଢ଼ି ଗୁଣ୍ଡ ଆଡ଼୍ କରୁଛି, ଯାହାଫଳରେ କି ଏ ଶାଗରେ ଯେଉଁ ପାଣିଟା ଥାଏ ଏଇଟା ମୁଢ଼ି ଗୁଣ୍ଡ ତାକୁ ସୋକ୍ କରିଦିଏ, ସେ ଶାଗ ଶୁଖା ଶୁଖା ହେଇଯାଇଥାଏ। ଏଇଠି ବର୍ତ୍ତମାନ ଶାଗ ଭଜା ଆମର ରେଡ଼ି। ଏଇଠି କୋବି ଛିଞ୍ଚିଡ଼ା ପାଇଁ ମସଲା ମୋର ପୁରା ରେଡ଼ି। ମୁଁ ଏଇଠି କୋବି ବର୍ତ୍ତମାନ ଆଡ଼୍ କରିଦେଉଛି। ମୁଁ ଏଇ ମସଲାରେ ଲୁଣ ପକାଇ ଦେଇଛି, କୋବି ବର୍ତ୍ତମାନ ଆଡ଼୍ କରିଦେଉଛି। ଏଇଥିରେ ମୁଁ ଟମାଟୋ ବି ଆଡ଼୍ କରିଦେଉଛି। ମୁଁ ମସଲାରେ କଷେଇନି, ବେଳେବେଳେ କଷାଏ, ବେଳେବେଳେ ଏମିତିରେ କରେ। ତାକୁ ଭଲ ଭାବରେ ଆମେ ଏପଟ ସେପଟ ଗୋଳେଇ ଦେବା। ଧୀରେ ଧୀରେ ତାକୁ ଗୋଳେଇ ଦେଇକି ଏଇଠି ବର୍ତ୍ତମାନ ଆମର ଭଲ ଭାବରେ ଇଏ ଗୋଳି ହେଇଗଲାଣି, ମସଲାରେ ମିଶିଗଲାଣି। ତାକୁ ବର୍ତ୍ତମାନ ଏମିତି ଭଲ ଭାବରେ କଷିବା କଷିବା, ଇଏ ଟିକେ ସିଝିଗଲା ପରେ ତାପରେ ଆମେ ଏଇଠି ଏଇ ମାଛକୁ ଲାଷ୍ଟକୁ ଆଡ଼୍ କରିବା। ସେ ଭଲ ଭାବରେ ବର୍ତ୍ତମାନ କଷି ହେଇଯାଉ, ତାପରେ ମାଛ ଆମେ ଆଡ଼୍ କରିବା। ଫ୍ରେଣ୍ଡସ୍, ଏଇଠି ମୋର ଭାତ ଅଧା ଫୁଟିଲା ପରେ ମୁଁ ଗ୍ୟାସ୍ ଅଫ୍ କରିଦେଉଛି, କାହିଁକିନା ଏଇ ଭାତଟା ମୋର ବହୁତ ସମୟ ବସୁଛି। ତେଣୁ ଭାତ ପୁରା ଅଧା ଫୁଟିଲା ପରେ ବନ୍ଦ କରିଦେଇକି ତାପରେ କିଛି ସମୟ ଏପଟ ସାଇଡ଼୍ କାମ ସବୁ ସାରି ସାରିଲା ପରେ ତାପରେ ମୁଁ ଗ୍ୟାସ୍ ଅନ୍ କଲେ, କାହିଁକିନା ଏଇଟା ବହୁତ ସମୟ ବସୁଛି, ପାଖାପାଖି ଘଣ୍ଟାଟେ ଖଣ୍ଡେ ବସୁଛି। ଏଇଟା ଘର ଚାଉଳ, ପୁରୁଣା ଚାଉଳ, ତେଣୁ ଡେରି ହେଉଛି। ଆଉ ଏଇଠି ବନ୍ଦ କରିଦେଲେ ଟିକେ ସମୟ 10-15 ମିନିଟ୍ ବନ୍ଦ କରିକି ତାପରେ ଗ୍ୟାସ୍ ଅନ୍ କଲେ ପୁଣି ଭାତ ଗ୍ୟାସ୍ ବଞ୍ଚିବ। ଏଇଠି ଆମର ଯେଉଁ ଚାଉଳ ଗୁଣ୍ଡ ମୁଁ ଏଇଠି 3 ସ୍ପୁନ୍ ନେଉଛି ଏ କଖାରୁ ଯେଉଁ ପିଠଉ କରିବା ପାଇଁ। ଆଉ ଏଇଠି ଟେଷ୍ଟ ଅନୁସାରେ ଲୁଣ, ତାର ବୋଳଟା ଲୁଣ। ଆଉ ଏଇଠି ମୁଁ ନେଇଛି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଜିରା ପାଉଡ଼ର ଟିକେ। ତାକୁ ଆମେ ଏଇଠି ଟିକେ ପାଣି ଦେଇକି, ବେଶୀ ପତଳା କରିବେନି, ପାଣି ଦେଇକି ଆମେ ଭିଜେଇକି ବର୍ତ୍ତମାନ ରଖିଦେଇଥିବା। ମୁଁ ଭାଜିଲା ବେଳେ କେମିତି କରୁଛି ଆପଣମାନଙ୍କ ସହିତ ସେୟାର। ଫ୍ରେଣ୍ଡସ୍, ଏଇଠି ଆମର ବନ୍ଧାକୋବି ବର୍ତ୍ତମାନ ରେଡ଼ି। ମୁଁ ତାପରେ କିଛି ଧନିଆ ପତ୍ର ଆଡ଼୍ କରିଦେଉଛି। ଏଇଠି ତାକୁ ପୁଣି ଧନିଆ ପତ୍ର ପକାଇକି ଏପଟ ସେପଟ ବନ୍ଧାକୋବି ଛିଞ୍ଚିଡ଼ା ବର୍ତ୍ତମାନ ଆମର ପୁରା ରେଡ଼ି। ଏଇଠି ମୁଁ ବର୍ତ୍ତମାନ ଆ କାମ ଶେଷ, ତେଣୁ ମୁଁ ଆ ପରେ କଖାରୁ ଫୁଲ କେମିତି ଭାଜୁଛି ଆପଣମାନଙ୍କ ସହିତ। ଫ୍ରେଣ୍ଡସ୍, ଏଇଠି ଆମର ତ କୋବି ସରିଗଲା। ଏଇଠି ଦେଖନ୍ତୁ, ଏତିକି ଥିକନେସ୍ରେ ଆପଣ ରଖିବେ। ବର୍ତ୍ତମାନ ତାୱା ତାତିଗଲା ପରେ ଆମେ ଏଇଠି ଭଲ ଭାବରେ ତେଲ ଦେଇଦେବା। ତେଲ ଦେଇଦେଇକି ଆପଣ ଚାହିଁଲେ ସୋରିଷ ଫୁଟେଇ ପାରିବେ, ବି ନ ଫୁଟେଇଲେ ବି ଚଳିବ। ଏମିତି ଗୋଟା ନେଇକି ଏମିତି ଗୋଟା ଟିକେ ଖୋଲା ଜାଗା ନେବେ, ଗୋଟା ଏମିତି ନେଇକି ଟିକେ ଏମିତି ସାଇଡ଼୍ କରିଦେଇକି ବର୍ତ୍ତମାନ ଆମେ ଏମିତି ସବୁ ଗୋଟା ଗୋଟା ଏମିତି ଦେଇଦେବା। ଏମିତି ଏଇଟା ଭାଜିଲେ ଭାରି ଭଲ ଲାଗେ, କୁଡ଼କୁଡ଼ିଆ ଲାଗେ। ଏଇଠି ଆମେ ସବୁ ଯାକ ଏମିତି କଖାରୁ ଫୁଲ ଏମିତି ଦେଇଦେବା। ଦେଖନ୍ତୁ, ଆମର ଏଇଠି ସବୁ ମୁଁ ଦେଇଦେଲି। ତାକୁ ଧୀରେ ଧୀରେ ପୁଣି ଆରପଟ ସାଇଡ଼୍ କେମିତି ଲେଉଟେଇବା। ସବୁ ଏମିତି ଧୀରେ ଧୀରେ ତାକୁ ସବୁ ଲେଉଟେଇ ଦେବା। ପୁରା ଭଲ ଭାବରେ ତେଲ ଦେଇଥିଲେ ପୁରା ଛାଡ଼ିଯିବ, କିଛି ଲାଗିବନି। ଏଇଟା ପୁରା କୁଡ଼କୁଡ଼ିଆ ହେଲା ଯାକେ ଆମେ ଏଇଠି ଆମର ଆଉ ଗୋଟେ ଅଛି, ତାକୁ ଏଇ ମଝିକି ଆମେ ସାଇଡ଼୍ କରିକି ବର୍ତ୍ତମାନ ଦେଇଦେବା। ଏଇଠି ଆମର ବର୍ତ୍ତମାନ ସେ ତାକୁ ହେବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏଇଠି ଆମେ ପୁଣି ନେକ୍ସଟ ପଟ ଏମିତି ଲେଉଟେଇ ଦେବା। ଦେଖନ୍ତୁ, ଏଇଠି ଏମିତି ନେକ୍ସଟ ପଟ ପୁଣି ଲେଉଟେଇ ଦେବେ। ଭଜା ଯାହାଫଳରେ କ୍ରିସ୍ପି ପୁରା ହେଇଥାଏ, କୁଡ଼କୁଡ଼ିଆ ହେଇଥାଏ। ଏଇଠି ଆମର ଏମିତି ଦେଖନ୍ତୁ, କାହା ସହିତ କେହି ଲାଗିନାହାନ୍ତି, ଛାଡ଼ି ଛାଡ଼ି ଦେବେ, ଯାହାଫଳରେ କି ଏଇଟା ସିଜିନ୍ର ଆମର ଫାଷ୍ଟ ଭଜା ହେଇଛି। ଆଉ କଖାରୁ ଫୁଲ ଭଜା ଏ ପିଠଉ ଦେଇକି ଭାଜିଲେ ଭାରି ଭଲ ଲାଗେ। ଏଇଟା ଆମର ଏଇ ସିଜିନ୍ର ଫାଷ୍ଟ ଥର ଭଜା ହେଇଛି। ଏଇଟା ଆମକୁ ଅଂଶୁ ଘର ଦେଇଥିଲେ। ଆମେ ଏଇଟା ବଜାରରୁ କିଣିକି ଆଣିନଥିଲୁ, ତାଙ୍କର ବାରିପଟେ କଖାରୁ ଗଛ ଲଗେଇଛନ୍ତି, ତେଣୁ ଏଇଟା ଫୁଲ ଫୁଟିଥିଲା, ତେଣୁ ଅଂଶୁ ଘର ଆମକୁ ଦେଇଥିଲେ। ସକାଳୁ ସକାଳୁ ମିଳିଯାଇଥିଲା। ତାକୁ ମୁଁ କହିଲି ନାଇଁ, ଆଜି ଗୋଟେ ଆର ରେସିପି କରିଦେବା। ଏ ଫୁଲଟା ରହିଲେ ମଉଳିଯିବ, ସେ କିଛି କାମକୁ ଆସିବନି। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ବର୍ତ୍ତମାନ ମୋ ଭାତ ବି ହେଇଗଲାଣି। ମୁଁ ଭାତ ଯାଉଛି ଗାଳି ଦେବି। ମୋ ଭାତ ଏଇଠି ହେଇଗଲାଣି। କଖାରୁ ଫୁଲ ବି ଆମର ହେଇ ଆସିଲାଣି। ମୁଁ ପାଖରୁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପୁରା ରେଡ଼୍ ରେଡ଼୍, ପୁରା ରେଡ଼୍ ରେଡ଼୍ ହେଇକି ପାଚିକି ସେ ବଢ଼ିଆ ଦେଖାଯାଉଛି। ଏଇଠି ମୋର କଖାରୁ ଫୁଲ ଭଜା ବି ରେଡ଼ି। ମୁଁ ଆପଣମାନଙ୍କ ସହିତ ସେୟାର କଲି। ଏମିତି ଥରେ କରିକି ଖାଆନ୍ତୁ, ନିଶ୍ଚିତ ଭଲ ଲାଗିବ। ଆଉ ଏଇଠି ବର୍ତ୍ତମାନ ମୁଁ ଓହ୍ଲେଇ ଦେଇକି ମୁଁ ଭାତ ବର୍ତ୍ତମାନ ଯାଉଛି ଗାଳି ଦେବି, ଗ୍ୟାସ୍ ଅଫ୍ କରିଦେଇକି। ହଁ, ଏଠି ଭାତ ବି ମୋର ହେଇଗଲାଣି। ମୁଁ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେଇକି ବର୍ତ୍ତମାନ ଭାତ ଯାଉଛି ଗାଳି ଦେବି ଏଠି। ମୁଁ ପରେ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଏଇଠି ମୁଁ ରୋଷେଇ ବର୍ତ୍ତମାନ ସରିକି ମୁଁ ବାଢ଼ା ବଢ଼ି କରୁଛି, ସମସ୍ତେ ଖାଇବେ ବୋଲି। ସମସ୍ତେ ବୋଲେ ଆମେ ମା ପୁଅ ଖାଇବୁ ଏବେ, ହଜବେଣ୍ଡ ଡେରିକି ଆସିବେ। ତେଣୁ ଏଇଠି ଆମେ ମା ପୁଅଙ୍କ ପାଇଁ ବର୍ତ୍ତମାନ ବାଢ଼ି ଦେଉଛି। ଏଇଠି କଖାରୁ ଫୁଲ, ଏଠି ଶାଗ, ଏଇଠି ବର୍ତ୍ତମାନ ମିଠା ଡାଲି। ଏଇଠି ବନ୍ଧାକୋବି ଛିଞ୍ଚିଡ଼ା, ଏଇଠି ଫ୍ରେଣ୍ଡସ୍, ଆଜିର ଆମର ଖାଇବା, ଆମର ଲଞ୍ଚ ହେଲା ଏଇଆ। ଦେଖନ୍ତୁ, ହଁ, ଏଇଠି ଆମର ଆଜିର ଆଜି ଲଞ୍ଚର ସବୁ ରେସିପି ହେଲା ଏଇଆ। ଆଉ ମୁଁ ପରେ ଆପଣମାନଙ୍କ ସହିତ ମିଶୁଛି।
ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ପୁଅର ମୋର ବର୍ତ୍ତମାନ ଖାଇବାକୁ ଏଇଠି ଯାଉଛୁ। ବଢ଼ା ବଢ଼ି ଏଇଠି ଆମର ହେଇଗଲାଣି। ଆମେ ଖାଇସାରୁ, ପରେ ପୁଣି ମୁଁ ମିଶୁଛି। ଫ୍ରେଣ୍ଡସ୍, ସେଠି ଖିଆପିଆ ସରିଲାଣି ଆଉ ସବୁ କାମ ମୁଁ ଅଲରେଡ଼ି ସାରି ସାରିଲିଣି। ଆଉ ଏଠି ବ୍ଲଗ୍ଟି ଏଣ୍ଡ କରିନି, ଯାହାଫଳରେ କି ମୁଁ କହିଲି ନାହିଁ, ବ୍ଲଗ୍ଟି ଏଣ୍ଡ କରିଦେବା ଏଇଠି। ଆଉ ମୋ ଭିଉଅର୍ସମାନଙ୍କୁ ମୁଁ ମାନେ ଗୁଡ଼୍ ନାଇଟ୍ ନିହାତି ଜଣେଇଦେବି। ଆଉ ଆଜିର ରେସିପି, ଆଜି ଦିନ ବେଳାର ଯାହା ରେସିପି ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଯଦି ଭଲ ଲାଗୁଛି ରେସିପି, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଆଉ ଯଦି ଆମ ବ୍ଲଗ୍ରେ ନୂଆ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ କେମିତି ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ। ଆଉ ଯଦି ଭଲ ଲାଗୁଛି, ଲାଇକ୍ଟିଏ ମଧ୍ୟ ନିହାତି ଦିଅନ୍ତୁ। ଫ୍ରେଣ୍ଡସ୍, ଏଇଆ ରହିବ ଆଜି, ମାନେ ଶୀତ ଦିନର ପରିବା ଯାହା, ସେଇ ଅନୁସାରେ ରେସିପି ସବୁ ରହିବ। ଆଉ ଯାହା ଘରକୁ ନୂଆ ଆସେ, ମୁଁ ସେଇ ଜିନିଷ ଆପଣମାନଙ୍କ ସହିତ ସେୟାର କରେ ନା ତ ଅଲଗା କିଛି କରେନି। ଆଉ ଯେଉଁ ଜିନିଷଟା ମୁଁ ଘରେ ରୋଷେଇ କରେ, ମୋ ରୋଷେଇ ଘରେ ନୂଆ ପରିବା ଆସେ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରେ। ଆଉ ରେସିପି ଆପଣମାନଙ୍କୁ କେମିତି ଲାଗୁଛି? ମୁଁ ନିଶ୍ଚିତ ମାନେ ଭଲ ଭଲ ରେସିପି ଆପଣଙ୍କୁ ଦେବା ପାଇଁ ଟ୍ରାଏ କରୁଛି। ମୋ ବ୍ଲଗ୍ର ମୁଁ 100% ଏଫର୍ଟ ଲଗେଇକି ମୁଁ ମୋ କାମ କରିବା ପାଇଁ ମୁଁ ଚେଷ୍ଟା କରୁଛି। ହେଲେ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନଙ୍କ ମତାମତ ନିହାତି ଦରକାର। ଆଉ ଆପଣମାନଙ୍କ ମତାମତ ନହେଲେ ମୁଁ କିଛି ଜାଣିପାରିବିନି। ଆଉ କ'ଣ କହିବି? ଏଇଆ ମୁଁ ତ ମୋ ବ୍ଲଗ୍ର ଅପଡ଼େଟ୍ ଏଇଆ ମୁଁ ଆପଣମାନଙ୍କୁ ଦେଉଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଉ ସମସ୍ତେ ନିଶ୍ଚୟ ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ। ଆଉ ସମସ୍ତଙ୍କ ଦେହ ପା ସୁସ୍ଥ ଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ମୁଁ ତ ବହୁତ ବଢ଼ିଆ ଅଛି। ଆପଣଙ୍କ ସାମ୍ନାକୁ ମୁଁ ଡେଲି ଡେଲି ବ୍ଲଗ୍, ଛୋଟ ମୋଟ ଯାହା ବି ହେଉ, ଆପଣମାନଙ୍କ ସାମ୍ନାକୁ ମୁଁ ଡେଲି ଡେଲି ବ୍ଲଗ୍ ଆଣିବା ପାଇଁ ଟ୍ରାଏ କରୁଛି। ଚେଷ୍ଟା ମଧ୍ୟ ମୁଁ କରିଛି ମୋର 100% ଦେବା ପାଇଁ। ଆଉ ସେଇଟା ରହୁଛି ଆପଣମାନଙ୍କ ଉପରେ, ଆପଣମାନଙ୍କ ମତାମତ ଉପରେ। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି କହିବେ। ରହୁଛି ମୁଁ ଏଇଠି, ପୁଣି ଦେଖାହେବ ନୂଆ ଦିନ ନୂଆ ବ୍ଲଗ୍ ସହିତ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।